ପ୍ରେମିକା ଅପହରଣ ଜାଲରେ ଫସିଲା ପ୍ରେମିକ। 3 ବର୍ଷ ଲିଭ୍ ଇନ୍ରେ ରହିବା ପରେ ପ୍ରେମିକଠାରୁ ନିଜକୁ ମୁକ୍ତ କରିବା ପାଇଁ ତାର ସହଯୋଗୀଙ୍କ ଜରିଆରେ ପ୍ରେମିକକୁ କରିନେଲା ଅପହରଣ। ଆଉ ତାକୁ ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ଦାବି କଲେ ଅପହରଣକାରୀ। ଶେଷରେ ପୋଲିସ ବିଛାଇଥିବା ଜାଲରେ ପଡ଼ିଲେ ଅପହରଣକାରୀ। ପ୍ରେମିକା ଓ ତାର 4 ସହଯୋଗୀଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ।
ପ୍ରେମିକାର ଅପହରଣ ଚକ୍ରବ୍ୟୁହରେ ପ୍ରେମିକ। ପ୍ରେମିକକୁ ଛାଡ଼ିବା ପାଇଁ ତାର ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ମାଗିଲେ ଅପହରଣକାରୀ। ଇଏ ହେଉଛି ସେଇ ଅଡିଓ ଯେଉଁଥିରେ ପ୍ରେମିକର ସମ୍ପର୍କୀୟଙ୍କୁ ଟଙ୍କା ମାଗିବା ସହ ପ୍ରେମିକକୁ ମାଡ଼ ମରାଯାଉଥିବାର ଅଡିଓ ଶୁଣିବାକୁ ମିଳୁଛି। ତେବେ ଅପହରଣକାରୀ କେହି ନୁହନ୍ତି, ସମସ୍ତେ ହେଉଛନ୍ତି ପ୍ରେମିକା ଦ୍ୱାରା ଖଞ୍ଜା ଯାଇଥିବା କିଛି ଯୁବକ। ହେଲେ ସେମାନଙ୍କ ଚାଲ କାମ ଦେଲାନି, ସମସ୍ତେ ଧରା ପଡ଼ିଛନ୍ତି ପୋଲିସ ହାତରେ। ଘଟଣା ହେଉଛି ଏଇଭଳି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ 3 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଜଗତସିଂହପୁରର ସୋମନାଥ ଓ ଝାଡ଼ଖଣ୍ଡର ପ୍ରାପ୍ତି ଶର୍ମା। ପ୍ରାପ୍ତିଙ୍କର ପ୍ରଥମ ପ୍ରେମିକ ସହ ସମ୍ପର୍କ ଥିବା କିଛି ଦିନ ତଳେ ସନ୍ଦେହ କରିଥିଲେ ସୋମନାଥ। ସେଥିପାଇଁ ପ୍ରାପ୍ତିଙ୍କୁ କୁଆଡ଼େ ନିସ୍ତୁକ ମାଡ଼ ମାରିଥିଲେ ସୋମନାଥ। ସୋମନାଥଙ୍କ କବଳରୁ ମୁକ୍ତି ପାଇବା ପାଇଁ ଚକ୍ରାନ୍ତ କଲେ ପ୍ରାପ୍ତି। ନିଜ ଭଉଣୀର ପ୍ରେମିକକୁ କହି ସୋମନାଥକୁ ଏକ କାରରେ ଉଭୟ ରହୁଥିବା ଭଡ଼ା ଘରୁ ଅପହରଣ କରିନେଲେ। ସୋମନାଥକୁ ଏକ ଅଜ୍ଞାତ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଭଉଣୀଙ୍କୁ ଫୋନ୍ କରି ସୋମନାଥଙ୍କୁ ଛାଡ଼ିବାକୁ ଫୋନ୍ରେ 10 ଲକ୍ଷ ଟଙ୍କା ମାଗିଲେ ଅପହରଣକାରୀ। ଟଙ୍କା ନଦେଲେ ସୋମନାଥକୁ ଜୀବନରୁ ମାରିଦେବାକୁ ଧମକ ବି ଦେଲେ।
ଖୋଲିଲେ, ଚାରିଟା ପିଲା ଭିତରେ ପଶିଲେ, ମୋତେ କହିଲେ ଚାଲେ ଚାଲେ କହିକି ମୋତେ ତଳକୁ ଗଲେ। ତଳେ ଗାଡ଼ି ଲାଗିଥିଲା ତାଙ୍କର, i20 ଥିଲା। ମୋତେ ବସେଇଲେ, ବସେଇକି ନେଇକି ଗଲେ ଖଣ୍ଡଗିରି। ତୁ ଗୋଟେ କାମ କର, ସେ ଝିଅ ପଇସା ଡିମାଣ୍ଡ କରୁଛି, ସେ ଝିଅ ପଇସା ଡିମାଣ୍ଡ କରୁଛି, ତୁ ତାକୁ ପଇସା ଦେ, ନହେଲେ ତତେ ସିଏ କେସ୍ ଦେବ।
ମୋ ନମ୍ବରକୁ କଲ୍ ଆସିଲା ଯେ ଆପଣଙ୍କ ଭାଇକୁ ଆମେ କିଡ଼ନାପ୍ କରିଛୁ, 10 ଲକ୍ଷ ଟଙ୍କା ଦେଲେ ଆମେ ଆପଣଙ୍କ ଭାଇକୁ ଛାଡ଼ିବୁ। ଆମ ଭଉଣୀ ସାଙ୍ଗରେ ଏମିତି ଖରାପ ଇଏ କରିଛି, ତେଣୁ 10 ଲକ୍ଷ ଟଙ୍କା ଦେଲେ ଆମେ ଛାଡ଼ିବୁ। କି ସେଠୁ ମୋ ଭାଇକି ତା ଦେହରେ ବାଡ଼ଉଥାନ୍ତି, ମୋତେ ତାଙ୍କର ଭିଡ଼ିଓ କଲ୍ ବି ପଠାଉଥାନ୍ତି ମାରିକି, ଆଉ ତାର ଆବାଜ ବି ମୋତେ ଶୁଣାଉଥାନ୍ତି।
ଘଟଣା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ସୋମନାଥଙ୍କ ଭଉଣୀ। ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଫୋନ୍ ଟ୍ରାକ୍ କରି ଅପହରଣକାରୀଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ଭରତପୁର ଥାନା ଅନ୍ତର୍ଗତ ଏକ ହୋଟେଲରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସୋମନାଥଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ପ୍ରେମିକା ପ୍ରାପ୍ତି ଶର୍ମା ସହ ପ୍ରାପ୍ତିଙ୍କ ଭଉଣୀର ପ୍ରେମିକ ଆକାଶ ପରିଡ଼ା, ତାର ସହଯୋଗୀ ଶିବରାମ ବେହେରା, ଶ୍ୟାମସୁନ୍ଦର ସାହୁ ଓ ରାକେଶ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ସେମାନେ ଯଦି ପଇସା ନେବା ପାଇଁ ଆସିବେ, ଆମେ ଧରିବାର ଚେଷ୍ଟା କଲୁ, କିନ୍ତୁ ସେମାନଙ୍କୁ ସନ୍ଦେହ ହେଲା ଯୋଗୁଁ ସେମାନେ ଆଉ ଆସିଲେ ନାହିଁ। ହେଲେ ବି ଆମର ଏକ୍ସପର୍ଟ ଟିମ୍ କଣ୍ଟିନ୍ୟୁଅସଲି ପୁରା ରାତ୍ରି କାମ କରିଲା ପରେ ସମ୍ ହସ୍ପିଟାଲ ପାଖରେ ଗୋଟେ ହୋଟେଲରେ 5 ଜଣକୁ ଧରିଲେ ଏବଂ ସେଫଲି ଭିକ୍ଟିମ୍ ସୋମନାଥ ସ୍ୱାଇଁକୁ ରେସ୍କ୍ୟୁ କଲେ।
ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପ୍ରେମ ସମ୍ପର୍କରେ ଏହି ଜଟିଳ ଗଣିତରେ କାହାର କେତେ ଭୁଲ ରହିଛି ତାର ଏବେ ଚାଲିଛି ହିସାବ ନିକାଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।